ଭବିଷ୍ୟତବାଣୀ ହେଇଛି ଆଜ୍ଞା। ମହାପ୍ରଭୁ ଭବିଷ୍ୟତବାଣୀ କରିଛନ୍ତି, ତା ଛୁଆ ବି କିଛି ଭବିଷ୍ୟତବାଣୀ କରନ୍ତି, ତାଙ୍କର ଆଶୀର୍ବାଦରୁ ତାକୁ ସବୁ ସଫଳ ହେଇଛି। 20 ମସିହାରେ ଦାବାକ ସାଥେ କହିଥିଲି, ଶୁଣିଥିବେ। 16 ମସିହା, 17 ମସିହାରେ, 20ରେ ସାଥୀ 20-20 ଖେଳିବେ। 20-20 ଏମିତି ଖେଳିଲେ ପୁରା ବିଶ୍ୱ ଥରହର ହେଲା। କରୋନା, ଇଏ ସତ୍ୟ। କ'ଣ କୁହାଗଲା? ତମେ ଯାଇପାରିବନି, ବେଲ ହେଇଗଲା ମହାପ୍ରଭୁଙ୍କର, ତମେ ମନ୍ଦିରକୁ ଯାଇପାରିବନି, କେନ୍ଦ୍ରାପଡ଼ା ଯିବନି, ଭକ୍ତମାନଙ୍କୁ ଦେଖା କରିବନି, କିଛି କରିବନି। ଠିକ ଅଛି, ପ୍ରଭୁ ହସିଲେ, ବଢ଼ିଆ, ସବୁ ବନ୍ଦ। 20-20 ଖେଳ ହେଲା, ମୁଁ ଯିବିନି, ମୋର ବନ୍ଦ, ସବୁ ବନ୍ଦ, ଟୋଟାଲ ଏଣ୍ଟାୟାର ବନ୍ଦ। ତାପରେ ଜଗନ୍ନାଥଙ୍କର ଖୋଲିଲା, ଧୀରେ ଧୀରେ ଦର୍ଶନ ମହାପ୍ରଭୁଙ୍କର ଖୋଲୁଛି। ଏଇ ଭିତରେ କଥା ଭାଇ, ଏ ଖେଳ ସବୁ ଭିତରେ ଭିତରେ ଚାଲିଛି। କାଳିଆ ସହିତ ସାରଥୀର ସମ୍ପର୍କ କ'ଣ? 14 ମସିହାରୁ ଯେଉଁମାନେ ସାରଥୀ ମନ୍ଦିରକୁ ଯାଇଛନ୍ତି, କେନ୍ଦ୍ରାପଡ଼ାକୁ ଯାଇଛନ୍ତି, ଯେଉଁମାନେ ପୁରୀ ଯାଇଛନ୍ତି, ଜାଣିଛନ୍ତି।
ହରି ହରି ବୋଲ।
କାଳିଆର ହାଇକୋର୍ଟ, ସାରଥୀର ହାଇକୋର୍ଟ, ପ୍ରଭୁଙ୍କର ହାଇକୋର୍ଟ, ପ୍ରଭୁଙ୍କର ସୁପ୍ରିମକୋର୍ଟ, ତାଙ୍କର ସୁପ୍ରିମକୋର୍ଟ, ପ୍ରଭୁଙ୍କର ଜଳାପଡ଼ା, କାଳିଆର ଜଳାପଡ଼ା। ପ୍ରଭୁଙ୍କର ଚୁଟିକୁ ଟାଣିବା ପାଇଁ ପ୍ରୟାସ କଲା, ଜଗନ୍ନାଥଙ୍କୁ ଗଜବେଶରେ ପୁରା ଟାଣି ଝିକି ପକେଇଲେ। ପ୍ରଭୁଙ୍କ ଆଗରେ ଦେଇ ଟିକେ ଢେଲା ପତ୍ର ଫିଙ୍ଗାଗଲା, 22 ବାସ ସାମ୍ନାରେ ଗୁଳିଗୁଳା ଚାଲିଲା। ପୁରୀରେ ମହାପ୍ରଭୁ ମୋର କହିନଥିଲେ ଗଲାବେଳେ, ଯାହା ଦଉଛ ମୋ କାଳିଆ ହୁଣ୍ଡିରେ ଦବ, ପ୍ରଥମେ ମୋ ଘର ସଫା କରିବି, ତାପରେ ମୁଁ ପଦାକୁ ଯିବି। ତା ଘର ସେ ସଫା କରିଛି ନାଇଁ ଦେଖୁନାହାନ୍ତି। କାଳିଆର ବଡ଼ ଦେଉଳକୁ ଦେଖିଲେ ପେଟ ପୁରିଯିବ। ଏବେ ଆଉ ମେଘନାଥ ପାଚେରୀ ସବୁ ସଫା, ଦେଖିଲେ ପେଟ ପୁରିଯିବ। ଆଉ ଅଛି ଥାଳି ବସୁଛି କେନ୍ଦ୍ରା ଆମ ପୁରୀ ମନ୍ଦିରରେ? ସବୁ ହୁଣ୍ଡି। ଯିଏ ଜାଣିବା କଥା ଜାଣିବା ଆଜ୍ଞା। ବହୁତ କଥା ମୋର କହିବା ରହସ୍ୟ। ଆପଣମାନଙ୍କୁ ମୋ ନିବେଦନ, ଆଶ୍ରିତ ହେବା ପାଇଁ ଚେଷ୍ଟା କରିବା। ଆଜି ବି କହୁଥିଲି ଗୋଟେ ଜାଗାରେ ଭାଇମାନଙ୍କ ସହିତ, ଆପଣମାନେ ମଧ୍ୟ କହିଯାଉଛି।